ସିକ୍ୟୁରିଟି ୟୁଟ୍ୟୁବ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ ଦେବାର ଅଛି, ସେ ହେଉଛି ସୁଭଦ୍ରା ଯୋଜନା ସମ୍ବନ୍ଧରେ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ମାର୍ଚ୍ଚ 8ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆନ୍ତର୍ଜାତୀୟ ମହିଳା ଦିବସରେ ଆସିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥତମ କିସ୍ତି। ଅର୍ଥାତ୍ ଯଦି ଯେଉଁମାନେ ନୂଆ ଆପ୍ଲାଇ କରିଥିଲେ, ସେମାନଙ୍କ ପାଇଁ ବହୁତ ହି ଖୁସି ଖବର, ସେମାନେ ପାଇପାରିବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଦେନ୍ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ପାଇନଥିଲେ କୌଣସି କାରଣରୁ, ତ ସେମାନେ ନିଶ୍ଚିତ ଭାବରେ ଏଥିରେ ଆସିବାର ଚାନ୍ସେସ୍ ଅଛି। କୌଣସି କାରଣ ମିନ୍ସ କ'ଣ ନା, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ଥିଲା, ଯେଉଁମାନଙ୍କର ଦେଇଥିଲେ, ଗ୍ରିଭେନ୍ସ ଦେଇଥିଲେ, ସେଠି ଡିସ୍ପୋଜ ଅପସନ୍ ଆସିଥିଲା ବା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ଥିଲା, ଏମିତି ବହୁତ ସାରା ଇସ୍ୟୁ ଥିଲା, ତ ସେମାନଙ୍କର ଚାନ୍ସେସ୍ ଅଛି ଆସିବାର। ତେଣୁକରି ମାର୍ଚ୍ଚ 8ରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପଇସା ଆସିବାର ଅଛି। ତା ଆଗରୁ ଆପଣମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ, ସେଇଟା ହେଉଛି ଆଜି ସବୁଠୁ ବଡ଼ ବିଷୟବସ୍ତୁ। ଏ ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଉଛି ସେଇଟା। ଦେଖନ୍ତୁ, ଯେଉଁମାନେ ପାଉନାହାନ୍ତି ସୁଭଦ୍ରା ଯୋଜନାର ପଇସା, ସେମାନେ ନିଶ୍ଚିତ ଭାବରେ କୌଣସି ବ୍ୟାଙ୍କର ଇସ୍ୟୁ ହେଇଛି, ତ ସେମାନେ ଆଉ ଯେମିତିକି ଡିବିଟି କରିବାରେ ଅସମର୍ଥ ହଉଛନ୍ତି, ତ ସେମାନେ ସିବିଡିସି କୁ ଆପ୍ଲାଏ କରିଦିଅନ୍ତୁ। ଅର୍ଥାତ୍ ସିବିଡିସି ଆପ୍ ଆପଣମାନେ କିଭଳି ଭାବରେ ଡାଉନଲୋଡ କରିବେ, ମୋର ଡେସ୍କ୍ରିପସନରେ ଗୋଟେ ଭିଡ଼ିଓ ଦେଇଦେବି, ସେଇଠି ଯାଇକି ଆପଣମାନେ ଦେଖିବେ ଯେ ସିବିଡିସି କେମିତି ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆକ୍ଟିଭ କରିବେ। ଯଦି ବି ଆପଣମାନଙ୍କର ଡିବିଟି ନଥିବ, ତେବେ ସିବିଡିସି ମାଧ୍ୟମରେ ଆପଣଙ୍କ ୱାଲେଟକୁ ଆସିକି ପଇସା ଆସିପାରିବ। ତେଣୁକରି ସିବିଡିସି ସବୁଠୁ ଗୋଟେ ବଡ଼ ସ୍କିମ୍, ଯେଉଁଥିରେ କି ଆପଣମାନେ ଜଷ୍ଟ ଲାଇକ୍ ଫୋନପେ, ଗୁଗୁଲ ପେ, ଭୀମ ଆପ୍ ମାଧ୍ୟମରେ ଯେମିତି ପେମେଣ୍ଟ କରୁଛନ୍ତି ଯେକୌଣସି ମାର୍ଚେଣ୍ଟ ବା ଦୋକାନରେ ଯାଇକି, ତ ସେଇଭଳି ଭାବରେ ସିବିଡିସି ଆପ୍ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଯେକୌଣସି ଦୋକାନରେ ଯାଇକି ଆପଣମାନେ ପେମେଣ୍ଟ କରିପାରିବେ। ଦେନ୍ ସେକେଣ୍ଡ କଥା ହେଉଛି, ଯେଉଁମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ପଇସା ପାଇନାହାନ୍ତି, କୌଣସି ଡିବିଟି କାରଣରୁ ପଇସା ପାଇନାହାନ୍ତି, ସେମାନେ ସିବିଡିସି କରିପାରିବେ। ଅଦରୱାଇଜ ସେମାନେ ଆପଣମାନଙ୍କର ଯୋଉ ବ୍ୟାଙ୍କରେ ଯାଇକି ଡିବିଟି ଆକ୍ଟିଭ କରିପାରିବେ। ଡିବିଟି ଆକ୍ଟିଭ, ଆପଣମାନଙ୍କର ଯଦି ବ୍ୟାଙ୍କ ଖାତା ସବୁ ଠିକ ଠାକ ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଘରେ ବସିକି npci.gov.in ଯୋଉ ୱେବସାଇଟ ଅଛି, ସେ ୱେବସାଇଟକୁ ଯାଇକି ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ ଏବଂ ଆଧାର ସହିତ ମୋବାଇଲ ନମ୍ବର ଯୋଉ ଲିଙ୍କ ଅଛି, ସେ ଲିଙ୍କେଜ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଦେନ୍ ଆପଣମାନେ ଏନପିସିଆଇ ରେ ମଧ୍ୟ ଘରେ ବସିକି ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଲିଙ୍କ କରିପାରିବେ। ଇଏ ହେଉଛି ଗୋଟେ ବଡ ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।